ଓଡ଼ିଆ ଅଗ୍ନିଶମ ବିପତ୍ତି ନିସ୍ତାର ପ୍ରତିଷ୍ଠାନ ପଡ଼ିଆରେ ଅନୁଷ୍ଠିତ ହୋଇଛି 61ତମ ଅଗ୍ନିଯୋଦ୍ଧା ପ୍ରଶିକ୍ଷାର୍ଥୀ ଦୀକ୍ଷାନ୍ତ ସମାରୋହ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି କାର୍ଯ୍ୟକ୍ରମରେ 9 କଣ୍ଟିଜେଣ୍ଟର 911 ଅଗ୍ନିଯୋଦ୍ଧା ଆଜି ଦୀକ୍ଷାନ୍ତ ପରେଡରେ ଭାଗ ନେଇଛନ୍ତି। ବାତ୍ୟା, ବନ୍ୟା ଭଳି ବିପର୍ଯ୍ୟୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରଶିକ୍ଷିତ ହୋଇଛନ୍ତି ଅଗ୍ନିଯୋଦ୍ଧା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ପ୍ରକାଶ ମିଶ୍ର ଏବଂ ଅଗ୍ନିଶମ ନିର୍ଦ୍ଦେଶକ ସୁଧାଂଶୁ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଆଜି ଗୃହ ବିଭାଗର ଅଗ୍ନିଶମ ବିଭାଗ ପକ୍ଷରୁ 911 ଅଗ୍ନିବୀର ପଦବୀ ପୂରଣ ହୋଇଛନ୍ତି। ଦୀର୍ଘ 9 ମାସ ଧରି ସେମାନେ ତାଙ୍କର କଡ଼ା ଟ୍ରେନିଂ ସମାପ୍ତ କରିଛନ୍ତି। ଆଜି ଶପଥ ନେବା ପରେ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି ଅଗ୍ନିଯୋଦ୍ଧା। ଆସନ୍ତା ଡିସେମ୍ବର ସୁଦ୍ଧା ଆହୁରି 300 ପଦବୀ ପୂରଣ ହେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶା ନିଜର ପାରଦର୍ଶିତା ଓ ପ୍ରତିଷ୍ଠା ଦେଶ ବିଦେଶରେ ଲାଭ କରିଛି। ଏହାର ପରିସୀମାକୁ ବୃଦ୍ଧି କରିବା ପାଇଁ ଅତ୍ୟାଧୁନିକ ପ୍ରଶିକ୍ଷଣ ପାଇଁ ନୂଆ ବ୍ୟବସ୍ଥା ରାଜ୍ୟରେ ହେବ। କୋଣାର୍କ ରାମଚଣ୍ଡୀରେ ଜଳଦକ୍ଷତା ବିକାଶ ପାଇଁ ଏକ ପ୍ରତିଷ୍ଠାନ ସହ ଏକ ସ୍କୁବା ଡାଇଭିଂ ପ୍ରତିଷ୍ଠାନ ଖୁବ୍ ଶୀଘ୍ର ଉଦ୍ଘାଟନ ହେବାକୁ ଯାଉଛି। ସେହିଭଳି ଆସନ୍ତା ସେପ୍ଟେମ୍ବରରୁ ଏନ୍ଡିଆର୍ଏଫ୍ର ସହ ଅଗ୍ନିଯୋଦ୍ଧାଙ୍କ ମିଳିତ ପ୍ରଶିକ୍ଷଣ କରାଯିବ, ଯାହାକି ବିଭାଗ ସହ ଅଗ୍ନିଯୋଦ୍ଧାଙ୍କର ଦକ୍ଷତା ବିକାଶ କରାଇବାରେ ସହାୟକ ହେବ ବୋଲି ସେ କହିଛନ୍ତି।
ଆମ ଗୃହ ବିଭାଗର ଯେଉଁ ଅଗ୍ନିଶମ ବିଭାଗ ଅଛି, ଏ ବିଭାଗ ପକ୍ଷରୁ 911ଟି ଅଗ୍ନିଯୋଦ୍ଧା ପଦବୀକୁ ପୂରଣ କରାଯାଇଛି। ସେମାନେ ଆଜି ଗତ 9 ମାସ ଧରି ପ୍ରଶିକ୍ଷଣ ନେଉଥିଲେ ଏବଂ ସୁଦକ୍ଷ ଅଗ୍ନିଯୋଦ୍ଧା ଭାବେ ସଫଳତାର ସହିତ ତାଙ୍କର ପ୍ରଶିକ୍ଷଣ ସମାପ୍ତ ହୋଇଛି ଏବଂ ଆଜି ସେମାନେ ଇଏ ଶପଥ ପାଠ ଉତ୍ସବରେ ଶପଥ ପାଠ ନେଲା ପରେ ଆଜି ସେମାନେ ତାଙ୍କର କାମ ବା ତାଙ୍କର କର୍ମ ଆଜି ଆରମ୍ଭ କରିବା ପାଇଁ ଯାଉଛନ୍ତି। ବିଶେଷ କରିକିରି ଏ ବିଭାଗକୁ ଆମେ ଅତ୍ୟଧିକ ଭାବରେ ଗୁରୁତ୍ୱ ପ୍ରଦାନ କରୁଛୁ ଏବଂ ଏ ବିଭାଗର ମଧ୍ୟ ସମସ୍ତ ପଦପଦବୀକୁ ପୂରଣ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆଉ ମାତ୍ର 300 ପଦବୀ ଭେକେନ୍ସି ଅଛି, ତାକୁ ମଧ୍ୟ ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା ଆମେ ନିଶ୍ଚିତ ଭାବରେ ତାକୁ ମଧ୍ୟ ଆମେ ପୂରଣ କରିବା ପାଇଁ ଯାଉଛୁ। କେନ୍ଦ୍ରରେ ପ୍ରତିଷ୍ଠିତ ଥିବା NDRF ତାଙ୍କର ସହିତ ମଧ୍ୟ ଆମର ଏ ଅଗ୍ନିଯୋଦ୍ଧାମାନେ କିଭଳି ଭାବରେ ଆହୁରି ଅଧିକ ଶକ୍ତିଶାଳୀ ହେବେ, ଆହୁରି ବଡ଼ ଧରଣର ସେମାନେ ଟ୍ରେନିଂ ନେଇପାରିବେ, ପ୍ରଶିକ୍ଷଣ ନେଇପାରିବେ, ସେଥିପାଇଁ ମଧ୍ୟ ମିଳିତ ଭାବରେ ଏକ ପ୍ରୟାସ, ମିଳିତ ପ୍ରୟାସରେ ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ ଆସନ୍ତା ସେପ୍ଟେମ୍ବର ମାସରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ସେଥିରେ ଏମାନେ ଆହୁରି ଅଧିକ ପ୍ରଶିକ୍ଷଣ ପାଇ ଅଧିକ ଦକ୍ଷତା ନିଭେଇ ପାରିବେ।
ଆଜି ଇନକେ ଆସିକରି ବହୁତ ଖୁସି, କାହିଁକିନା ମୋ ଶଳା ଏଇ ଅଗ୍ନିବାହିନୀରେ ଯୋଗ ଦେଇଛନ୍ତି। ଆଉ ଅଶେଷ ଧନ୍ୟବାଦ ଦେବି, ଏଇ ମୋହନ ସରକାର ଆସିଲା ପରେ ହିଁ ଏଇଟା ସମ୍ଭବ ହେଇଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମୋହନ ସରକାରଙ୍କୁ।
ମୁଁ ଆଜି ଏଇ ସରକାରଙ୍କୁ ଧନ୍ୟବାଦ ଦେଉଛି, ବିଶେଷ କରି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛି। ଆଉ ଆମର ଏଇ ଅଗ୍ନିସେବାରେ ମୋ ପୁଅ ପରି ଅନେକ ପୁଅ ଆଜି ନିଯୁକ୍ତି ପାଇଥିବା ଯୋଗୁଁ ମୁଁ ବହୁତ ଧନ୍ୟ ମନେ କରୁଛି।
ମୋ ପୁଅ ଏଇ ଅଗ୍ନିବୀରରେ ଜଏନ୍ କରିଥିବାରୁ ଧନ୍ୟବାଦ ଦେଉଛି ଓଡ଼ିଶା ସରକାରକୁ।
ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ତ 61ତମ ଅଗ୍ନିଯୋଦ୍ଧା ପ୍ରଶିକ୍ଷାର୍ଥୀଙ୍କର ଦୀକ୍ଷାନ୍ତ ସମାରୋହରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ଅଗ୍ନିଶମ ବିପତ୍ତି ନିସ୍ତାର ପ୍ରତିଷ୍ଠାନ ପଡ଼ିଆରେ ଅନୁଷ୍ଠିତ ହୋଇଛି 61ତମ ଅଗ୍ନିଯୋଦ୍ଧା ପ୍ରଶିକ୍ଷାର୍ଥୀ ଦୀକ୍ଷାନ୍ତ ସମାରୋହ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।